ଲୁଚି ରହିଥିବା ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନ କ୍ଷେତ୍ର ପ୍ରସିଦ୍ଧ ମା ବନଦୂର୍ଗା ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାକାଳପଡ଼ା ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ ଓ ତେରଗାଁ ପଞ୍ଚାୟତକୁ ଯାତାୟାତ ହେଉଥିବା କରିବାକୁ ଅନେକ ପର୍ଯ୍ୟଟକମାନେ ଆସନ୍ତି। କିନ୍ତୁ ଏହି ମା ବନଦୁର୍ଗାଙ୍କ ପୀଠରେ କେବଳ ନିରାମିଷ ଭୋଜି ପାଇଁ ଉପଯୁକ୍ତ। ଏଠାରେ ଗୋବରୀ ନଦୀର କୁଳୁକୁଳୁ ନାଦ ସାଙ୍ଗକୁ ବିଭିନ୍ନ ପ୍ରକାରର ଗଛ ଗୁଳ୍ମରେ ଜଙ୍ଗଲ ଏବଂ ଶୀତ ଋତୁରେ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦରେ ମନ ପ୍ରଫୁଲ୍ଲିତ ହୋଇଥାଏ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସୁଶାନ୍ତ ସେଠୀ।
ଘର?
ମହାକାଳପଡ଼ା।
ଏ ଯୋଉ ମା ବନଦୁର୍ଗାଙ୍କ ବିଷୟରେ କିଛି ମହିମା ବିଷୟରେ କହିବେ?
ମହିମା ବିଷୟରେ କହିବା, ମୋ ଜେଜେବାପା ଥିଲେ ଗୋପୀ ସେଠୀ, ଆମର ବନଇ କୂଳରୁ ପାଇ ଠାକୁର ହେଇକି ଆସିଥିଲେ ସେ।
ବନଇ କହିଲେ ଆମର ଯୋଉ ଲୁଣା ନଦୀ?
ହଁ, ସେ ଲୁଣା ନଦୀରୁ ଆଣିଥିଲେ। ସେଇ ପ୍ରୋଗ୍ରାମ ମାଆଙ୍କ ଦ୍ୱାରା ଚାଲିଛି, ବାସ୍।
ମାଙ୍କର ଏଇଟା ଦର୍ଶନୀୟ ସ୍ଥାନ ନା ପର୍ଯ୍ୟଟନ ସ୍ଥଳୀ?
ନାଇଁ, ପୁରା ଦର୍ଶନୀୟ, ପୁରା ମାନେ ପୁରା ଯାହାର ଯାହା ମାନସିକ ସବୁ ପୂରଣ କରୁଛନ୍ତି।
ଏଠି ବଣଭୋଜି କରିବାକୁ ଆସନ୍ତି?
ନାଇଁ, ବଣଭୋଜି ମନା ଏଇଠି, ଆଇଁଷ ମନା।
ନା, ଆଇଁଷ ନୁହଁ, ଆମର ସାଧା।
ହଁ।
ପ୍ରସାଦ ପାଇଁ ଯୋଉ ବଣଭୋଜି।
ହଁ, ସେଇ ସମସ୍ତ ପାଇଁ ସେଇଟା ଖୋଲା ଅଛି, ବାସ୍।
ନିରଞ୍ଜନ ଦାସ, ଘର ମହାକାଳପଡ଼ା।
କ'ଣ କରନ୍ତି?
ପୂଜା କରେ, ପୂଜକ।
ଏ ଯୋଉ ମା ବନଦୁର୍ଗାଙ୍କ ବିଷୟରେ ମହିମା ବିଷୟରେ କିଛି କହିବେ? ଆବିର୍ଭାବ ହୋଇଥିଲେ, ତାଙ୍କ ମହିମା ବିଷୟରେ କିଛି କହିବେ?
ଇଏ ମନ୍ଦିର ବହୁତ ପୁରାତନ। ଏଠି ଗୋପୀନାଥ ସେଠୀ ଦେହାନ୍ତ ହେଇଗଲେଣି। ତେଣୁ ସିଏ ତାଙ୍କୁ ସ୍ୱପ୍ନାଘାତ ହେଲା। ସ୍ୱପ୍ନାଘାତ ହେଲା ଫଳରେ ସିଏ ମାଆଙ୍କୁ ସାତ ବୁଡ଼ା ମାରି ନଈରୁ, ସମୁଦ୍ର ନଦୀ କୂଳରୁ ଉଠେଇକିରି ଆଣିଥିଲେ, ଆଣି ଏଠି ସ୍ଥାପନ କଲେ। ଇଏ ବି ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଠି ବହୁତ ଭକ୍ତମାନେ ଆସନ୍ତି, ବନଭୋଜି କରନ୍ତି। ଯିଏ ଯାହାର ମାନସିକ କରେ, ମା ତାର ପୂର୍ଣ୍ଣ କରିଛନ୍ତି ଇଏ।
ମୋ ନାଁ ରାଜଲକ୍ଷ୍ମୀ ବେହେରା, ଗ୍ରାମ ମହାକାଳପଡ଼ା।
ଏ ଯୋଉ ମା ବନଦୁର୍ଗାଙ୍କର ମହିମା ବିଷୟରେ କିଛି କହିବେ?
ଆମ ବନଦୁର୍ଗା ମା ହେଲା ଆମ ଗ୍ରାମର, ମାନେ କହିବାକୁ ଗଲେ ପୁରା ସାକ୍ଷାତ ଠାକୁର। ମାନେ ତାଙ୍କ ପାଖରୁ କେତେ କେତେ ଲୋକ ଆସୁଛନ୍ତି ମାନସିକ ନେଇକି, ମାନସିକ ପୂରଣ ମଧ୍ୟ ହେଉଛି। ଆଉ ଯାହାଫଳରେ ଏଠି କେତେ ପଇସା ମାନେ ଠାକୁରଙ୍କୁ ଯାଚୁଛନ୍ତି, କେତେ ଭୋଗ, ମାନେ ଲୋକମାନଙ୍କୁ ଖୁସି ଖୁସି କରିବା ପାଇଁ ଆମେ ଏଠି ବଡ଼ ଆକାରରେ ଭୋଜି ବି କରୁ। କେତେ ଗ୍ରାମ ଲୋକ ଆସନ୍ତି ବି ଖାଇବୁ ମାନେ।
ଏଇଟା କେବଳ ମାଙ୍କର ସ୍ଥାନ, ଏଇଟା କେବଳ ଦର୍ଶନୀୟ ସ୍ଥାନ ନା ପର୍ଯ୍ୟଟନ ସ୍ଥଳୀ?
ପର୍ଯ୍ୟଟନ ମାନେ ବି ବହୁତ ଆସୁଛନ୍ତି, ଯାହା ମାନସିକ ନେଇ ଆସୁଛନ୍ତି, ମାନସିକ ପୂରଣ ବି ହେଉଛି।
ମୋ ନାଁ ଅନିତା ଓଝା, ମୋ ଘର ମହାକାଳପଡ଼ା। ଆମେ ତ ଛୋଟ ଛୋଟ ପିଲା, ଏତେ ସବୁ ଜାଣିନୁ। ଯାହା ବାପା ଅଜାଙ୍କଠୁ ଶୁଣିଛୁ କି ମା ଲୁଣା ନଦୀରେ ବାହାରିଥିଲେ ଆଉ ଗୋପୀନାଥ ସେଠୀଙ୍କୁ ସ୍ୱପ୍ନାଗତ କରିଥିଲେ କି ମୁଁ ଏହି ଜାଗାରେ ଅଛି, ମୋତେ ଆସିକିନା ନିଅ। ଗୋପୀନାଥ ସେଠୀ ବର୍ତ୍ତମାନ ମୃତ୍ୟୁ ହେଇସାରିଛି ତାଙ୍କର। କିନ୍ତୁ ସେ ଯାଇକିନା ଲୁଣା ନଦୀରୁ ସାତ ବୁଡ଼ ମାରିକିନା ଆଣିଥିଲେ, ଆଣିକିନା ଏଇଠି ସ୍ଥାପନ କରିଥିଲେ।